ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମର ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି 11 ଫେବୃୟାରୀ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ବିଜ୍ଞାନ କ୍ଷେତ୍ରରେ ମହିଳା ଏବଂ ବାଳିକାମାନଙ୍କର ଅବଦାନ ପାଇଁ ଆଜି ଆନ୍ତର୍ଜାତିକ ଦିବସ ପାଳନ କରାଯାଇଥାଏ। ବିଜ୍ଞାନ କ୍ଷେତ୍ରରେ ଲିଙ୍ଗଗତ ପାର୍ଥକ୍ୟତାକୁ ଦୂର କରିବା ପାଇଁ ଏବଂ ଭ୍ରାନ୍ତ ଧାରଣାକୁ ଭାଙ୍ଗିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଥାଏ। ଆଗାମୀ ଭବିଷ୍ୟତକୁ ପ୍ରେରଣା ଦେବା ପାଇଁ ଲକ୍ଷ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କର ଉନ୍ନତିକୁ ସମର୍ଥନ କରିବା ଏବଂ ଅନ୍ତର୍ଭୁକ୍ତୀକରଣ ତଥା ବିବିଧତା ଏବଂ ସମାନତାକୁ ପ୍ରୋତ୍ସାହନ ପାଇଁ ଏହି ଦିବସ ପାଳନ କରାଯାଇଥାଏ। ଆଜି ହେଉଛି ବିଶ୍ୱ ଅସୁସ୍ଥ ଦିବସ। ପ୍ରତିବର୍ଷ ଫେବୃଆରୀ 11 ତାରିଖରେ ବିଶ୍ୱ ରୋଗୀ ଦିବସ ବା ଅସୁସ୍ଥ ଦିବସ ପାଳନ କରାଯାଇଥାଏ। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୋଗରେ ପୀଡ଼ିତ ବ୍ୟକ୍ତି ଏବଂ ସେମାନଙ୍କର ଯତ୍ନ ନେଉଥିବା ପରିବାର ପାଇଁ ପ୍ରାର୍ଥନା କରିବା, ସେମାନଙ୍କୁ ରୋଗ ବିରୁଦ୍ଧରେ ଲଢ଼ିବା ପାଇଁ ଉତ୍ସାହିତ କରିବା। ଏହି ଦିବସ ପାଳନର ଅବଦାନ ପୋପ୍ ଜନ୍ ପଲ୍ ଦ୍ୱିତୀୟଙ୍କୁ ଦିଆଯାଇଥାଏ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ତଥା ଜଣେ ପ୍ରସିଦ୍ଧ ବୁଦ୍ଧିଜୀବୀ ଥିଲେ। ସେ କାନପୁର ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟରେ ରାଜନୀତି କ୍ଷେତ୍ରରେ ପାଦ ଦେଇଥିଲେ। 1937 ମସିହାରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗଦାନ କରିଥିଲେ। କେବଳ ରାଜନୀତି ନୁହେଁ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେ ଖୁବ୍ ପାରଦର୍ଶିତା ହାସଲ କରିଥିଲେ। ତାଙ୍କ ଅବଦାନକୁ ଅବିସ୍ମରଣୀୟ ରଖିବା ପାଇଁ ଉତ୍ତରପ୍ରଦେଶ ସରକାର ମୁଗଲ ସରାଇ ରେଳବାଇ ଜଙ୍କସନକୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ଭାବେ ନାମିତ କରିଛନ୍ତି। ତେବେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ 11 ଫେବୃଆରୀ 1968 ମସିହାରେ 51 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତିଲକା ମାଝୀ ଜଣେ ଆଦିବାସୀ ନେତା ଏବଂ ବିପ୍ଳବୀ ଥିଲେ। ଭାରତରେ ବ୍ରିଟିଶ ଉପନିବେଶବାଦୀ ଅତ୍ୟାଚାର ବିରୁଦ୍ଧରେ ବିଦ୍ରୋହ କରିଥିବା ପ୍ରାରମ୍ଭିକ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ସେ ଥିଲେ ଅନ୍ୟତମ। 11 ଫେବୃଆରୀ 1750 ମସିହାରେ ବିହାରର ସୁଲତାନଗଞ୍ଜରେ ଅବସ୍ଥିତ ତିଲକପୁର ନାମକ ଏକ ଛୋଟ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। 1857 ମସିହାରେ ସିପାହୀ ବିଦ୍ରୋହର ଅର୍ଦ୍ଧ ଶତାବ୍ଦୀ ପୂର୍ବରୁ 1784 ମସିହାରେ ତିଲକା ମାଝୀ ବ୍ରିଟିଶମାନଙ୍କ ବିରୁଦ୍ଧରେ ଅସ୍ତ୍ର ଧାରଣ କରିଥିଲେ। ସେ ବ୍ରିଟିଶମାନଙ୍କର ସମ୍ପଦ ହଡ଼ପ ତଥା ଶୋଷଣ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏକ ସଶସ୍ତ୍ର ଗୋଷ୍ଠୀ ଗଠନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।